ଗୋତମରା ହରିହାଟ ନାମଯଜ୍ଞ ଅନୁଷ୍ଠିତ। ବଅଁରପାଳ ଅନ୍ତର୍ଗତ ଗୋତମରା ଉପର ସାହିର ହରିହାଟ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ନାମ ସଂକୀର୍ତ୍ତନ ଏକ ଶାନ୍ତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠାନ 95 ମସିହାରେ ଗୋତମରା ଉପର ସାହିର ବ୍ୟକ୍ତିମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଆଜି 27ତମ ହରିହାଟ ନାମ ଯଜ୍ଞ ପାଳନ କରାଯାଇଛି। କୋଭିଡ ଯୋଗୁଁ ବିଗତ 2 ବର୍ଷ ହେଲା ହରିହାଟ ନାମଯଜ୍ଞ କରାଯାଇନଥିଲା। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ସୁଧାର ଆସୁଛି, ତେଣୁ ଏହି ବର୍ଷ 10ଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଛି। ଅନ୍ନପ୍ରସାଦ ବ୍ୟବସ୍ଥା ଭିତରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ମୁଁ ହେଉଛି ଗୋତମରା ଗ୍ରାମର ଶ୍ରୀମୁଖ ଭୂତିଆ, ଗ୍ରାମ କମିଟିର ସଦସ୍ୟ। ଆମ ଗାଁର 27 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି, ଏ ହରିହାଟ ଚାଲିଛି। ଉପର ସାହିର, ଗୋତମରା ଉପର ସାହିର ଗୋଟେ ହରିହାଟ ଚାଲିଛି। ଏ ହରିହାଟରେ ଗୋତମରାର ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସହଯୋଗ, ସମସ୍ତେ ଏଥିରେ ସହାନୁଭୂତି, ଆର୍ଥିକ ଅବସ୍ଥା, ଆର୍ଥିକ ଘୃତ ଯଜ୍ଞ, ସହାନୁଭୂତି, ଆର୍ଥିକ ସମସ୍ତେ ଏଥିରେ ସହଯୋଗ କରିକି ସମସ୍ତେ ଉତ୍ସାହିତ କରୁଛନ୍ତି। ଉତ୍ସାହିତ ଆମକୁ ଆନନ୍ଦିତ ଲାଗୁଛି। ଆନନ୍ଦିତରେ ଆମେ ଏଥିରେ ଆଧ୍ୟାତ୍ମିକ ପରିପୂର୍ଣ୍ଣ ହେଉଛି। ଏ ପରିପୂର୍ଣ୍ଣରେ ଆମେ କିଛି ଶିକ୍ଷାଦାନ, ଆମ ପରିବେଶ ଓ ଆମ ପରିବାର ଭିତରେ ଆମର ପ୍ରଭାବ ମଧ୍ୟ କିଛି ପଡ଼ୁଛି। ଏ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆଉ ଟିକେ ଆଗକୁ ଆମେ କେମିତି ବଢ଼ିବୁ, ଆଗକୁ ଆମ ମଧ୍ୟ ଉତ୍ସାହିତ ଆମର ଗୁରୁଜୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଏଥିରେ ଆମେ ଅନେକ ଅନେକ ଆମେ ତାଙ୍କୁ ଉତ୍ସାହିତ କରିକି ଆମକୁ ଏ ଅନୁଷ୍ଠାନକୁ ଆଉ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ, ଆମ ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ, ଆମ ଅନୁଷ୍ଠାନ ସହିତ ମିଶନ୍ତୁ। ତେଣୁକରି ସେଇଥିପାଇଁ ଏ ଅନୁଷ୍ଠାନ ଆଗାମୀ ଦିନରେ ସବୁଦିନ ଚାଲିଥାଉ। ଏହି ପ୍ରକାର ମୁଁ ସେଇ ଜଗନ୍ନାଥଙ୍କ ପାଖରେ କୃପା କରୁଛି, ସେ ଜଗନ୍ନାଥଙ୍କ ପାଖକୁ ସେ ଇଏ କରୁଛି, ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନ ସବୁଦିନ ଏମିତି ଚିରଜୀବୀ ଚାଲିଥାଉ। ଧନ୍ୟବାଦ।
ଉପରସାହିର ହରିହାଟଟି ଆଜିକି ପ୍ରାୟ 27 ବର୍ଷ ହେଲାଣି ଆରମ୍ଭ ହେଲାଣି। 1995 ମସିହାରେ ଆରମ୍ଭ ହୋଇଥିଲା, ଆଜିକି ଏବେ 2022 ମସିହା। ତେଣୁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ପୁଣି ଏ ବର୍ଷ ଆରମ୍ଭ ହେଇଛି। ଯାହା ଖୁସିର ଦିନ। ବହୁତ ଶାନ୍ତ ପରିବେଶରେ ଆରମ୍ଭ ହେଉଛି। ପ୍ରସାଦ ବ୍ୟବସ୍ଥା ହେଇଛି। ତେଣୁ 10ଟି ମଣ୍ଡଳୀ ଆସିଛନ୍ତି ଏ ବର୍ଷ। କିନ୍ତୁ ମହିଳା ମଣ୍ଡଳୀ ଆମର ଗୋତମରା ଗ୍ରାମର ତିନୋଟି ମହିଳା ମଣ୍ଡଳୀ ଆସିଛନ୍ତି। ତେଣୁ ଖୁବ୍ ସୁନ୍ଦରମୟ ପରିବେଶରେ ଅନୁଷ୍ଠାନଟି ଆରମ୍ଭ ହେଇକି ହୋଇଛି।
1995 ମସିହାରେ ଆରମ୍ଭ ହୋଇଥିଲା, 2022, ବର୍ତ୍ତମାନ 27 ବର୍ଷ ହେଲା ଚାଲିଛି। ଏ ଆମ ନାମ ସଂକୀର୍ତ୍ତନ ଯଜ୍ଞଟି 27 ବର୍ଷ ହେଲା ଚାଲିଥିବାରୁ 2 ବର୍ଷ ମଧ୍ୟରେ, 2 ବର୍ଷ ପୂର୍ବରୁ ଆମର କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏଇ ବର୍ଷକୁ ମିଶାଇଲେ 27 ବର୍ଷ ହେଉଛି। ଏଇ ବର୍ଷ 10ଟି ମଣ୍ଡଳୀକୁ ନେଇ ଆମେ ଆମର ନାମ ଯଜ୍ଞଟି ଚଳେଇଅଛୁ ଏବଂ ପ୍ରସାଦ ସେବାର ମଧ୍ୟ ସୁବିଧା କରିଅଛୁ।